I'm Sunny Leone, and you're watching Metro TV Bureau.
ବନ୍ଦ ହେଲା ଲୁଚାଛପାରେ ବାଲ୍ୟ ବିବାହ, ଲିଖିତ ପ୍ରତିଶ୍ରୁତି ଦେଲା ପରିବାର। ବାଲ୍ୟ ବିବାହକୁ ରୋକିବା ଲାଗି ସରକାର ଆଇନ ପ୍ରଣୟନ କରିଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଲୋକମାନଙ୍କ ବେପରୁଆ ମନୋଭାବ ଯୋଗୁଁ ଲୁଚା ଛପାରେ ଚାଲିଛି ବାଲ୍ୟ ବିବାହ, ଯାହାକୁ ବନ୍ଦ କରିଛନ୍ତି ସିଡବ୍ଲ୍ୟୁସି ଅଧିକାରୀମାନେ। ତେବେ ଏହି ଚିତ୍ର ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଏଡ଼ତଳା ପଞ୍ଚାୟତରେ। ସୂଚନା ଅନୁସାରେ ଏଡ଼ତଳା ପଞ୍ଚାୟତର ଶ୍ରୀ ମଲ୍ଲିକଙ୍କ ଝିଅ ତାର ଭଉଣୀ ଘରକୁ ଯାଏ। ସେଠାରେ ଏକ ପିଲାକୁ ସେ ଭଲ ପାଉଥିବା ବେଳେ ପୁଅଟିର ନାଁ ଏବଂ ଗାଁ ଜାଣିନାହାନ୍ତି ପରିବାର ଲୋକେ। ଏଭଳି ସ୍ଥଳେ ପିଲାଟି ବେଙ୍ଗଲରେ କାମ କରୁଥିବା କହିଛନ୍ତି ପରିବାର ଲୋକେ। ଅନ୍ୟପଟେ ଝିଅ ବିବାହ ବୟସ ହୋଇନଥିବାରୁ ଘଟଣାସ୍ଥଳରେ ପହଞ୍ଚିଥିଲେ ଭଦ୍ରକ ଜିଲ୍ଲା ଚାଇଲ୍ଡ ଲାଇନ୍ କର୍ମକର୍ତ୍ତା, ଗ୍ରାମର ଆଶା ଓ ଅଙ୍ଗନବାଡ଼ି କର୍ମଚାରୀ।
ଶୁଣିବାକୁ ପାଇଲି ଯେ କମ୍ ଏଜରେ ଝିଅ ବାହାଘର କରୁଛନ୍ତି, ସେଥିପାଇଁ ଚାଲିଛି। ଝିଅର 16 ବର୍ଷ। ତ ବାହାଘର ବନ୍ଦ କଲୁ, ବୟସ ନ ହେବା ପର୍ଯ୍ୟନ୍ତ ବାହାଘର ହେଇପାରିବନି, ବନ୍ଦ କଲୁ ବାହାଘର। ଅଣ୍ଡରଟେକିଂ ଲେଖିଦେଲେ ସେମାନେ, ଝିଅ ବାପା ମା ସବୁ ଲେଖିଦେଲେ ଯେ ଝିଅକୁ 18 ବର୍ଷ ଉର୍ଦ୍ଧ୍ୱ ନହେଲେ ବାହାଘର କରିବେ ନାହିଁ, ଲେଖିଦେଲେ।
ଅଧିକାରୀମାନେ ବିବାହ ପାଇଁ ଯାଉଥିବା ଝିଅର ବୟସ ପ୍ରମାଣପତ୍ର ଦେଖିବା ପାଇଁ ଚାହିଁଥିବା ବେଳେ ଘର ଲୋକମାନେ ଶେଷ ପର୍ଯ୍ୟନ୍ତ ତାହା ଦେଖାଇବାରେ ସମର୍ଥ ହୋଇପାରିନଥିଲେ।
ଏ ପିଲାଟି 2 ବର୍ଷ ହେଲା ତା ଭଉଣୀ ଘର ପାଖକୁ ଯାଏ। ସେଇଠି ଗୋଟେ ପିଲା ଅଛି ଯେ ବେଙ୍ଗଲରେ କାମ କରେ। ପିଲାଟିର ନାଁ ହେଉଛି, ତାଙ୍କ ନାଁ ଜାଣିନାହାନ୍ତି, କହୁଛନ୍ତି ଆମେ ପିଲାର ନାଁ ଜାଣିନୁ। ଆଉ ସେଠି ସେ କାମ କରୁଛି, ଏ ଭଲ ପାଉଛି ଝିଅଟା 2 ବର୍ଷ ହେଲା, କାଳେ ପଳେଇଯିବ ବୋଲି ବାପା ମା' ଚାହୁଁଛନ୍ତି ଆମେ ବାହାଘର କରେଇଦେବୁ। ପିଲାର 18 ବର୍ଷ ହେଇନାହିଁ। ଆମେ ତାଙ୍କୁ ବୁଝେଇଛୁ ଆଉ 8 ମାସ ପରେ ତାର ହେଇଯିବ 18 ବର୍ଷ, ଆପଣ 18 ବର୍ଷ ପରେ ବାହାଘର କରିବେ। ଏବେ କୋଭିଡ଼-19 ସିଚୁଏସନ୍ ଚାଲିଛି, ଏବେ ବାହାଘର ହେବ ବି ନାହିଁ। ସେଇଟା ଆମେ ତାଙ୍କ ବାପା ମାଆଙ୍କୁ ବୁଝେଇଛେ। ସେମାନେ କହୁଛନ୍ତି ଆମ ପିଲା ଯଦି କିଛି କରିନେବ। ଆମେ ପିଲାଙ୍କୁ ବି ବୁଝେଇଛେ ଯେ ପିଲା ଏମିତି ପଦକ୍ଷେପ ନେବ ନାହିଁ, ଘରୁ ପଳେଇବ ନାହିଁ, ତାର 18 ବର୍ଷ ପର୍ଯ୍ୟନ୍ତ ସେ ଅପେକ୍ଷା କରିବ ବାହା ହେବା ପାଇଁ।
ଅଧିକାରୀମାନେ ଝିଅ ଓ ତାର ପିତାମାତାଙ୍କୁ ବୁଝାସୁଝା କରିଥିଲେ। ଝିଅକୁ ପରିବାର ହେଫାଜତରେ ଛାଡ଼ିଥିଲେ ମଧ୍ୟ ପ୍ରତିଶ୍ରୁତି ଭଙ୍ଗ କରି ବିବାହ କଲେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଧିକାରୀମାନେ ପ୍ରକାଶ କରିଛନ୍ତି।
ବାଲ୍ୟ ବିବାହ କରାଯାଉଛି। ଗୋଟେ ଝିଅର 18 ବର୍ଷ ପୁରି ନଥିବାରୁ ତାଙ୍କ ବାପା ମା' ବାଧ୍ୟତାମୂଳକ ବିବାହ କରିଦେଉଛନ୍ତି। ଝିଅ ହେଉଛି, ସେମାନେ କହୁଛନ୍ତି ଯେ ଆମ ଝିଅ ସେଇ ପୁଅକୁ ଭଲ ପାଇଛି, ସେ ପଳେଇ ଯିବା ପୂର୍ବରୁ ଆମେ ତା ସହିତ ବାହାଘର କରିଦେଉଛୁ। ସିଦ୍ଧାନ୍ତ ହେଲା ଗୋଟେ, ଆମେ ଅଣ୍ଡରଟେକିଂ ତାଙ୍କ ବାପା ମାଆଙ୍କ ପାଖରୁ ଲେଖେଇ ନେଲୁ, ଝିଅକୁ ବୁଝେଇଲୁ, 18 ବର୍ଷ ପୂର୍ବରୁ ତାଙ୍କ ବାହାଘର କରିପାରିବେ ନାହିଁ, ଯଦି କରିବେ ଆଇନ ଦୃଷ୍ଟିରୁ ସେ ଦଣ୍ଡ ପାଇବେ। ଝିଅଙ୍କୁ ବି ବୁଝେଇନୁ, ସେ 18 ବର୍ଷ ନ ପୁରୁଣୁ ଯିବ ନାହିଁ ବୋଲି କହିଲୁ।
ଶେଷରେ ଝିଅ ଓ ତାର ପିତାମାତା ଓ ପରିଜନମାନେ ସିଡବ୍ଲ୍ୟୁସି ଅଧିକାରୀ ଏବଂ ସିଡିପିଓ, ଚାଇଲ୍ଡ ଲାଇନ୍ ଅଧିକାରୀମାନଙ୍କୁ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରି ଝିଅ ସାବାଳକ ନ ହେବା ପର୍ଯ୍ୟନ୍ତ ତାର ବିବାହ ନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବାସୁଦେବପୁରରୁ ଭାରତ ବିନୋଦ ନାୟକଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.